ସୁନ୍ଦର ଭାବରେ ବାର୍ଷିକ ଉତ୍ସବ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ମାନବ ସମ୍ବଳ ବିକାଶ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ ପାଟକୁରାର ଯୁବ ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର ଏବଂ ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତି ମାନଙ୍କ ସହ ଉଚ୍ଚ ମାଧ୍ୟମିକ ମହିଳା ବିଦ୍ୟାଳୟ ଭାରପ୍ରାପ୍ତ ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ପଣ୍ଡାଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ସହଯୋଗ ଫଳରେ ଛାତ୍ରୀମାନଙ୍କୁ ନେଇ ସୁନ୍ଦର ଭାବରେ ବାର୍ଷିକ ଉତ୍ସବ ପାଳିତ ହୋଇଥିବା ବେଳେ ଛାତ୍ରୀମାନେ ଅନେକ ପ୍ରତିଭାରେ ଭାଗ ନେଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, G9 Odia.
ପରିଚୟଟି ଦେବେ।
ମୁଁ ମାନବ ସମ୍ବଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ବାର୍ଷିକ ଉତ୍ସବ କେମିତି କ'ଣ ଚାଲିଲା?
ଆଜି ବାର୍ଷିକ ଉତ୍ସବଟି ବହୁତ ଭଲରେ ହେଲା। ସେଥିରେ ପିଲାମାନଙ୍କର ସହଯୋଗ ଏବଂ ମୋର ସମସ୍ତ କର୍ମଚାରୀମାନେ ମଧ୍ୟ ସେଥିରେ ସହଯୋଗ କରିଥିଲେ। ଖୁବ୍ ଭଲ ଭାବରେ କାର୍ଯ୍ୟଟି ସଫଳ ହେଲା।
ମୁଖ୍ୟ ଅତିଥି ଉପରେ କିଏ ଯୋଗଦାନ କରିଥିଲେ?
ମୁଖ୍ୟ ଅତିଥି ଉପରେ ଆମର ମାନ୍ୟବର ବିଧାୟକ ଅରବିନ୍ଦ ମହାପାତ୍ର ଯୋଗ।
ମ୍ୟାଡ଼ାମ୍, ବିଧାୟକ ଯୋଗଦାନ କରିଥିଲେ, କ'ଣ ତାଙ୍କ ବକ୍ତବ୍ୟରେ ମୁଖ୍ୟ ଭାଷଣ ରଖିଥିଲେ?
ତାଙ୍କ ମୁଖ୍ୟ ଭାଷଣରେ ରଖିଥିଲେ ଯେ କିଭଳି ଏ ବିଦ୍ୟାଳୟର ଉନ୍ନତି ହେବ ଏବଂ ବିଦ୍ୟାଳୟରେ ଆଗାମୀ କେମିତି +2, +3 vocational education ଖୋଲାଯାଇପାରିବ, ଯଦି ଆମେ ଚେଷ୍ଟା କରିବୁ ସେ ଆମକୁ ସହଯୋଗ କରିବେ।
ଆଜି କେତେ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ?
ଆଜି ପ୍ରାୟ 100ରୁ ଅଧିକ। ଆଜି ଅଧିକାଂଶ ଛାତ୍ରୀ, 100ରୁ ଅଧିକ ଛାତ୍ରୀମାନେ ଏଠି ଯୋଗ ଦେଇଥିଲେ। ଯେହେତୁ ଆମର ଏଇଟା +2 କେବଳ।
ଛାତ୍ରୀମାନଙ୍କ ଭିତରେ ପ୍ରତିଭା କ'ଣ ଦେଖିବାକୁ ମିଳିଥିଲା ଆଜି?
ଏଥିରେ ନୃତ୍ୟ ପରିବେଷଣ କରିଥିଲେ ଛାତ୍ରୀମାନେ। ତାପରେ ନୃତ୍ୟ ସହିତ ଗୀତ ମଧ୍ୟ ଗାଇଥିଲେ, ସ୍ୱାଗତ ଅଭିଭାଷଣ ମଧ୍ୟ ଦେଇଥିଲେ, ଆଙ୍କରିଂ କରିଥିଲେ।
ମହାବିଦ୍ୟାଳୟର କ'ଣ ଡେଭଲପମେଣ୍ଟ କରାଯାଇପାରିବ, କ'ଣ ବାକି ରହିଯାଇଛି, କ'ଣ ଡେଭଲପମେଣ୍ଟ କରାଯାଇପାରିବ?
ମତ ରଖିଥିଲେ ବିଧାୟକ।
ମହାବିଦ୍ୟାଳୟରେ ଗୋଟେ +2 ସାଇନ୍ସ ଖୋଲିବା ପାଇଁ ଆମେ ଚେଷ୍ଟା କରିବୁ ବୋଲି ଭାବିଥିଲୁ। ତାପରେ ଭୋକେସନାଲ ଏଜୁକେସନଟାକୁ ଆଡ଼୍ କରିବୁ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ମଧ୍ୟ ଆମେ ନିବେଦନ କରିଛୁ କିଭଳି ସେ।
ବିଧାୟକ କ'ଣ ମତ ରଖିଥିଲେ ଏ ନେଇକିନି?
ବିଧାୟକ ମତ ଦେଇଥିଲେ, ଯଥା ସମ୍ଭବ ସେ ତାକୁ ପୂରଣ କରିବେ।
ଧନ୍ୟବାଦ।